ଆଗରୁ ମନ୍ଦିରରେ ପଶି ଠାକୁରଙ୍କ ସୁନା ଗହଣା ଲୁଟୁଥିଲେ। ହେଲେ ଆଜି ତାଲା ଭାଙ୍ଗି ଠାକୁରାଣୀଙ୍କ ଦେହରୁ ଅଳଙ୍କାର ସହ ମାଙ୍କ ଆଖି ତାଡ଼ି, ନାକ କାଟି, କାନ ଘୋଷାରି ପୁଣି ଦେବାଦେବୀଙ୍କୁ ଉଠେଇ ନେଇଗଲେ। ନିସ୍ତବ୍ଧ ରାତିରେ କିଛି ଦୁର୍ବୃତ୍ତଙ୍କ ଏମିତି କାଣ୍ଡ ପୂରା ଅଞ୍ଚଳରେ ଚର୍ଚ୍ଚାର କାରଣ ପାଲଟିଛି। ଭକ୍ତଙ୍କ ଆଖିରେ ଲୁହ। ତାଙ୍କ ଭାବାବେଗକୁ ନେଇ ବାରମ୍ବାର ଲୁଟେରାମାନେ ଖେଳ ଖେଳୁଥିବା ବେଳେ ବର୍ତ୍ତମାନ ମାଙ୍କୁ ଅତି ବୀଭତ୍ସ ଭାବରେ ଭାଙ୍ଗି ଟେକି ନେଇଯାଇଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏମିତି ଘଟଣା ଘଟିଛି ସୋର କୁପାରୀ ରାସ୍ତା ସରଶଙ୍ଖ ଛକ ନିକଟରେ ଥିବା ମା ତାରିଣୀ ମନ୍ଦିରରେ। ମା ତାରିଣୀଙ୍କ ମନ୍ଦିରରୁ କଳାକନା ବୁଲେଇ ମୂର୍ତ୍ତିକୁ ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ।
ମାଆଙ୍କର ମୁକୁଟ, ଚିତା, ଆଖି, ନାକ, କାନ, ପାଟି ଏମିତି ସବୁ ନେଇଛନ୍ତି। ଆଉ ରାତି 2ଟା 2:30 ଭିତରେ ନେଇଛନ୍ତି।
କେତେ?
ଆଉ
ଏତେ ଲୋକ ରାତିରେ ଥିଲା ଭିତରେ କେମିତି ଲୋକ ଯିବା ଆସିବା ଭିତରେ?
ଲୋକ ରାତିରେ, ରାତି 2ଟା ବେଳେ ଆଉ ଲୋକ ଆଉ କେମିତି ଯିବା ଆସିବା କରିବେ? ସେମାନେ ଆସିଲେ, ତାଙ୍କର ନେଲେ ଆଉ।
କାଲି ରାତିରେ 1 1:30 ଭିତରେ ଆମ ତାରିଣୀ ମଙ୍ଗଳାର ସବୁ ଆମର ଯେଉଁ ମୂର୍ତ୍ତି, ଆମର ଯେଉଁ ଅଳଙ୍କାର ସବୁ ମା ସବୁ ଚୋରି ହେଇଯାଇଛି। କିନ୍ତୁ ଲାଷ୍ଟରେ ମୁଁ ଚିନ୍ତା କରୁଛି, ମଣିଷ ହେଇକି ଭଗବାନଙ୍କୁ ଚୋରି କରି ନେଉଛନ୍ତି, ମୁଁ ଏତେ ଚିନ୍ତାଧାରା କରିନଥିଲି। କିନ୍ତୁ କଠୋରରୁ କଠୋର, ଯିଏ ବି ନେଇନା କାହିଁକି, କଠୋରରୁ କଠୋର ଶାସ୍ତି ପାଉ, କିନ୍ତୁ ଏମିତି କରୁ ସେ ଜିନିଷ ଆଣିକି ଅର୍ପଣ କରିକି ଯାଉ।
କ'ଣ ହେଇଛି?
ମଙ୍ଗଳା ମନ୍ଦିର ଚୋରି ହେଇଛି।
କ'ଣ କ'ଣ ସବୁ ଚୋରି କରୁଛନ୍ତି? କେଇଠି ଥିଲେ ଆପଣ ଜାଣିଲେ କେମିତି?
ଆମେ ସକାଳୁ ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି।
କ'ଣ କ'ଣ ମାଆଙ୍କୁ ଟୋଟାଲ ଉଠେଇ ନେଇଛନ୍ତି? ମାଆଙ୍କୁ ଉଠେଇ ନେଇଛନ୍ତି?
ମାଆଙ୍କୁ ସବୁ ନେଇଯାଇଛନ୍ତି। ଏଇରା ତ 2 3 କାହିଁ ତାକୁ ତ ସାପ ଫାପ ମାରିଥାନ୍ତି, ଠିକ୍ ହେଇଥାନ୍ତା।
ମା କାହିଁ ଦଣ୍ଡ ଦଉନି କାହିଁ?
କାହିଁ କିଛି ହେଉଛି ନା କିଛି ତ ହବାର ନାହିଁ। ତ ଏଇରା ନେଇକି ଅଭ୍ୟାସରେ ପରିଣତ ହେଇଗଲା ନା।
ହଁ ଆଜ୍ଞା, ମାତ୍ର କିଛି ଦିନ ବ୍ୟବଧାନରେ ପୁଣି ସୋରରେ ଚୋରମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏହି ମନ୍ଦିରରୁ ଠାକୁରାଣୀଙ୍କ ମୂର୍ତ୍ତି ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ଆଖି, ପାଟି, ନାକ ସମେତ ଏକାଧିକ ହାର ଲୁଟି ନେଇଥିଲେ। ଆଜି ସକାଳେ ପୂଜାରୀ ପୂଜା କରିବାକୁ ଆସିବା ପରେ ମାଙ୍କ ମୂର୍ତ୍ତି ଭାଙ୍ଗି ଯାଇଥିବା ଓ ଅନେକ ମୂର୍ତ୍ତି ନ ମିଳିବାରୁ ସୋର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।